ଭାରତୀୟ ମଜଦୂର ସଂଘ ପକ୍ଷରୁ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଭାରତୀୟ ମଜଦୂର ସଂଘ ପକ୍ଷରୁ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ ଧାନମଣ୍ଡିରେ କାର୍ଯ୍ୟରତ ହେମାଲମାନଙ୍କ ମଞ୍ଜୁରୀ ବୃଦ୍ଧି ତଥା ସାମାଜିକ ସୁରକ୍ଷା ପ୍ରଦାନ କରିବା, ଖାଲି ପଡ଼ିଥିବା ଶ୍ରମ କାର୍ଯ୍ୟାଳୟରେ ପଦବୀ ପୂରଣ, ଶ୍ରମିକମାନଙ୍କୁ ଶ୍ରମିକ କାର୍ଡ ପ୍ରଦାନ, ଅଙ୍ଗନୱାଡ଼ି କର୍ମୀ ଓ ଆଶା ଦିଦିକୁ ନିୟମିତ କରିବା, ଶ୍ରମିକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଆୟୁଷ୍ମାନ ଭାରତରେ ସାମିଲ କରି ସ୍ୱାସ୍ଥ୍ୟ କାର୍ଡ ସେବା ଯୋଗାଇ ଦେବା, ଶ୍ରମିକ ସାମାଜିକ ସୁରକ୍ଷା ପାଣ୍ଠିକୁ ଯଥେଷ୍ଟ ପାଣ୍ଠି ଯୋଗାଇ ଦେବା ଏପରି ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ମୁତାବକ, ମଣ୍ଡିରେ କାର୍ଯ୍ୟରତ କରୁଥିବା ହେମାଲମାନଙ୍କୁ କୁଇଣ୍ଟାଲ ପିଛା 22.86 ଦେବା ଧାର୍ଯ୍ୟ ଥିବାବେଳେ ସେମାନଙ୍କୁ 22.47 ପଇସା ଦିଆଯାଉଛି, ହେଲେ ତାହା 22.86 ପଇସା ଦେବାକୁ ଦାବି କରିଛନ୍ତି। ଦାବିପତ୍ର ସମୟରେ ସୁରେନ୍ଦ୍ର ମୋହନ କର, ଜିଲ୍ଲା ସଂଯୋଜକ ଭାରତୀୟ ମଜଦୂର ସଂଘ, ନବୀନ ଛତ୍ରିଆ ସଂଗଠନ ସମ୍ପାଦକ ସୋନନ୍ଦିନୀ ଗୌଡ଼, କାର୍ଯ୍ୟକର୍ତ୍ତା ନନ୍ଦରାମ କର, କାର୍ଯ୍ୟକର୍ତ୍ତା ଦୈତାରୀ ଗୌଡ଼, ମଣ୍ଡି ହେମାଲ ଶ୍ରମିକ ନେତା ସୌମ୍ୟ ରଞ୍ଜନ ନାୟକ, ଧର୍ମଗଡ଼ ବ୍ଲକ ସଭାପତି ଭାରତୀୟ ମଜଦୂର ସଂଘ ପ୍ରମୁଖ ଉପସ୍ଥିତ ଥିଲେ। ଏହାର ଦାବି ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୁରେନ୍ଦ୍ର ମୋହନ କର।
ଆଜି ଯେନ୍ ମଜଦୁର ସଂଘ ହିସାବରେ ଧର୍ମଗଡ଼ ବ୍ଲକରେ ଯେନ୍ ଦାବିପତ୍ର ପ୍ରଦାନ କରିଛନ୍, ଏଇଟା କେତେଟା ଦାବି ପତ୍ର ଦେଇଛନ୍? କେନ୍ କେନ୍ ଦାବି ଆପଣଙ୍କର ଅଛି?
ଆମର ତ ମୁଖ୍ୟ ହେଲା ଚାରିଟା ଦାବି ଅଛି, ଆହୁରି ତତ୍ସଙ୍ଗେ ସଙ୍ଗେ ଆମର ଲୋକାଲ ଦାବି ବି କିଛି ଅଛି। ମୁଖ୍ୟ ଦାବି ଭିତରେ ହେଲା, ଅସଙ୍ଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ ସେମାନଙ୍କ ପରିଚୟ ପତ୍ର ବ୍ୟାପକ ଭାବରେ ଦେଇକରି ଯେନ୍ କଲ୍ୟାଣ ବୋର୍ଡ଼ ଗଠନ ହେଇଛେ, ତାର ଦ୍ୱାରା ଯେନ୍ ବେନିଫିଟ୍ ସବୁ ଅଛି ଶ୍ରମିକମାନଙ୍କୁ ଯୋଗାଇ ଦେବାର ଲାଗି ଆମର ଦାବି। ଦୁଇରେ, କାମ ଧନ୍ଦା ଅଭାବରୁ ଯେନ୍ ଲୋକମାନେ ବାହାରକେ ଦାଦନ ଖଟବା ଲାଗି ଯାଉଛନ୍, ସେଟା ରୋକବା ଲାଗି ହେଲେ ବ୍ୟାପକ ଭାବରେ MNREGSର କାମର ବ୍ୟାପକ ନିଯୁକ୍ତି ଦରକାର ଅଛି। ସେଟା ହେଲେ ଯାଇକରି ନେଇକି ଲୋକ ବେନିଫିଟ୍ ବି ପାଇପାରିବେ ଆଉ ଯେନ୍ ଦାଦନ ଯିବାଟା ସେଟା ବି କମିଯିବା। ତୃତୀୟ, ଅଙ୍ଗନବାଡ଼ି ଆଶାମାନଙ୍କର ଲାଗି ଆମେ ବାରମ୍ବାର ଲଢ଼ିତେ ଆସୁଛୁ ଯେ ତାଙ୍କେ ସରକାରୀ କର୍ମଚାରୀ ଭାବରେ ଘୋଷଣା କରାଯାଉ। ସେଟା ବୋଧେ ସରକାର ନାଇଁ ଶୁଣବାର୍। ତ ଆଜିର ଦାବି ହେଲା ଯେ ସେମାନଙ୍କୁ ବି ସରକାରୀ କର୍ମଚାରୀ ହିସାବରେ ଘୋଷଣା କରାଯାଉ। ତାପରେ ଆମର ଲୋକାଲ ସମସ୍ୟା ଯେନ୍ଟା ଅଛି, ମଣ୍ଡିମାନଙ୍କରେ ଯେନ୍ମାନେ କାମ କରୁଛନ୍ ହେମାଲମାନେ, ଦୀର୍ଘ ଦିନ ଧରିକରି ତାଙ୍କେ ରେଟ୍ ଲାଗି ଆମେ ଦାବି କରି ଆସୁଛୁ। ଆଉ ଗେଜେଟ୍ରେ ଗୋଟେ ରେଟ୍ ଥିଲା ବେଳକେ ଦେବା ବେଳକେ ଅନ୍ୟ ଗୋଟେ ରେଟ୍ ଦିଆଯାଉଛି। ଗେଜେଟ୍ ହିସାବରେ 22 ଟଙ୍କା 86 ପଇସା ଥିଲାବେଳେ କେବଳ 8 ଟଙ୍କା 47 ପଇସା ଦିଆଯାଉଛି। ତେଣୁ ଆମକେ ଗେଜେଟ୍ ରେଟ୍ ହିସାବରେ 22 ଟଙ୍କା 86 ପଇସା ଆମକେ ଦରକାର।
ଦାବିପତ୍ର ଦେଲା ପରେ ବିଡ଼ିଓ ସାର୍ କାଣା କହିଲେ?
ବିଡ଼ିଓ ସାର୍ଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକେ ସବୁ ଦାବିପତ୍ର ପ୍ରତ୍ୟେକ ବ୍ଲକ ଜରିଆରେ ଦେଉଛୁ। ଆଉ ଆମର ଧର୍ମଗଡ଼ ଯାଉ ଆମେ ଅଭିନନ୍ଦନ ଜଣାଉଛୁ ଯେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜେ ଆସିକରି ଆମର ଦାବିପତ୍ର ଗ୍ରହଣ କଲେ ଆଉ ସେ କହିଲେ ଯେ ମୁଁ ଏଇଟା ତ ମୋର ହାତେ କିଛି ନାଇଁ ହୁଏ, ମୁଁ ଏଇଟା ଉପରକୁ ପଠେଇ ଦେଇଥିଲି।
ଧର୍ମଗଡ଼ରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.